ପୋଲିସ। ସୁରକ୍ଷା ପାଇଁ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। 300 ଅଫିସର ସୁରକ୍ଷା ଦାୟିତ୍ୱ ରହିବେ। ଖେଳାଳିଙ୍କୁ ସୁରକ୍ଷିତ ଭାବେ ଷ୍ଟାଡିୟମରେ ପହଞ୍ଚାଇବା ଉପରେ ଜୋର ଦେଇଛି ପୋଲିସ। ସେପଟେ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଇଛି। ଷ୍ଟାଡିୟମ ଭିତରେ ଓ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାର ସମାଧାନ କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡିକାଲ ଟିମ୍ ସଜାଗ ରହିବେ। 6ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ ହେବ। ଭିଆଇପିଙ୍କ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା ଅଛି। ସେହିପରି ଓସିଏର ସଦସ୍ୟଙ୍କ ପାଇଁ କ୍ରିକେଟ ଏକାଡେମୀ ପଡ଼ିଆରେ ପାର୍କିଂ ସୁବିଧା ରହିଥିବା ବେଳେ ପାସ୍ଧାରୀ ଭିଆଇପିଙ୍କ ପାଇଁ ଓସିଏ କ୍ଲବ ଏବଂ ଜାଭିୟର ସ୍କୁଲରେ ପାର୍କିଂ ବ୍ୟବସ୍ଥା ହୋଇଛି।
50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କର ଓନ୍ ରିସୋର୍ସେସ୍ ଏଟା ଡିପ୍ଲୟ ହେଇଛନ୍ତି। ଟୋଟାଲ ମିଶିକି ଆପଣଙ୍କର 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ।
ସାର୍, କାଲିଠୁ କାଲକାଟା ଟିମ୍ ଆସିବେ, ପ୍ରାକ୍ଟିସ୍ କରିବେ ଏଠି। ତ କେମିତି ଟିମ୍ ସେଠୁ ବାହାରିକି ଏଠି ରିଚ୍ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ତା ପାଇଁ ରୁଟ୍ ଲାଇନିଂ, ଯେଉଁ ବାଟରେ ଯେଉଁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଏବଂ ପ୍ଲେନ୍ କ୍ଲଥ୍ ଲୋକ ମୁତୟନ ରହିବେ। ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଣ୍ଟ୍ରି, ଆକ୍ସେସ୍ ଏବଂ ତାକୁ ଫ୍ୟାସିଲିଟେଟ୍ କରିବାଟା ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ପ୍ରପରଲି ଦିଆଛି ସେଟା ରହିବ। ଯେଉଁ ଜାଗାରେ ଟ୍ରାଫିକ୍ ଥିବ, ଗାଡ଼ି ଇତ୍ୟାଦି କିଛି ସ୍ଲୋ ହେଇପାରିବ, କିନ୍ତୁ ଲଗାତାର ଚାଲିକି ଆସିବ। ଯେମିତି ଆମେ ବାଲାନ୍ସ କରୁଛୁ, ଯେମିତି ଏଠି ସମସ୍ତଙ୍କୁ ପହଞ୍ଚିବାଟା ସୁବିଧା ହେବ, କିନ୍ତୁ ଜନସାଧାରଣର ଜନଜୀବନ ବି ଚାଲିଥାଉ।
ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି ପିଚ୍ର ସ୍ଥିତି କେମିତି ଅଛି। ପ୍ରଥମ ଥର ପାଇଁ ବାରବାଟୀର ନୂଆ ରେଡ୍ ସଏଲ୍ ବା ନାଲିମାଟି ପିଚ୍ରେ ଏହି ମ୍ୟାଚ୍ ଖେଳାଯିବ। ହେଲେ ବ୍ୟାଟ୍ସମ୍ୟାନକୁ ଏହା ସୁହାଇବ ନା ବୋଲରକୁ ସୁହାଇବ? ତେବେ ମ୍ୟାଚ୍ ପୂର୍ବରୁ ହୋଇଥିବା ପିଚ୍ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ମୁମ୍ବାଇରୁ ଅଣାଯାଇଥିବା ଏହି ସ୍ୱତନ୍ତ୍ର ପିଚ୍ର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ପିଚ୍ କ୍ୟୁରେଟରମାନେ ଭିନ୍ନ ଭିନ୍ନ ଉଚ୍ଚତାରୁ ବଲ୍ ପକାଇ ଏହାର ବାଉନ୍ସ ପରୀକ୍ଷା କରିଥିଲେ। ପିଚ୍ରେ ବଲ୍ର ବାଉନ୍ସ ଥିବାରୁ ଏହା ଦ୍ରୁତ ବୋଲର ଏବଂ ପାୱାର ହିଟରମାନଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ପିଚ୍ କ୍ୟୁରେଟର ଦୃଢ଼ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦଳର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ ଦୃଷ୍ଟିରୁ ଏହି ପିଚ୍ରେ ଗୋଟିଏ ପାଳିରେ 200 ରନ୍ ସ୍କୋର ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏହି ପିଚ୍ରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଭଲ ପ୍ରଦର୍ଶନ କରିପାରିବେ ବୋଲି ଅନୁମାନ କରାଯାଉଛି।
ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ହେଉଛି, ବଟ୍ ଆମର ତ ପ୍ରାୟ ସବୁ ଯେଉଁଠି ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଛି, ପ୍ରାୟ ସବୁ ଜାଗାରେ ରେଡ୍ ସଏଲ୍ର ପିଚ୍ ଅଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଭଲ ଖେଳ ହେଉଛି। ଆପଣ ଦେଖିଥିବେ ୱାନଖେଡ଼ରେ ବେଶ ଭଲ ସ୍କୋର ହେଉଛି, ଭଲ କମ୍ପିଟିସନ୍ ହେଉଛି ଏବଂ ଆପଣ ଦେଖିଥିବେ ଆପଣଙ୍କର ଗୁଜୁରାଟରେ ଅହମ୍ମଦାବାଦରେ ମଧ୍ୟ ରେଡ୍ ପିଚ୍ରେ ଖେଳ ହେଇଛି, ବହୁତ ଭଲ ସ୍କୋର ହେଇଛି। ଯେହେତୁ ଏଇଟା ଟି20 ମ୍ୟାଚ୍ ଅଛି ଏବଂ ରାତିରେ ଅଛି, ମଏଶ୍ଚର ଅଧିକା ରହିବ, ତେଣୁ ଏଇଟା ଭେରି କଣ୍ଡ୍ୟୁସିଭ୍ ହେବ ରେଡ୍ ପିଚ୍ରେ ଖେଳିବା ପାଇଁ। ଅଧିକା ସ୍କୋର ହେବାର ଆଶା ରଖିଛୁ। ଯେହେତୁ ନାଲି ପିଚ୍ରେ ଖେଳ ହେବ, ଭଲ ବଲ୍ ବେଶ ବଢ଼ିଆ ହେବ, ମାନେ ଭେରି ସ୍ପୋର୍ଟିଂ ୱିକେଟ୍ ହେଉଛି, ତେଣୁ ଭଲ ହେବ, ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆମର ଆଶା।
ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର କହିପାରିବା। ଯେହେତୁ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଟିମ୍ ଇଣ୍ଡିଆର ଯେଉଁ ତିନୋଟି ଓଡିଆଇ ହେଲା, ତିନୋଟି ଯାକ ଓଡିଆଇରେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଥିଲା। ବାରବାଟୀରେ ଆମେ କହିପାରିବା, ବାରବାଟୀ ଷ୍ଟାଡିୟମ ଆମେ ଦୀର୍ଘ ବର୍ଷ ହେଲା କଭର କରି ଆସୁଛୁ। ଶୀତଦିନେ ଯେତେବେଳେ ମ୍ୟାଚ୍ ହେଉଛି ସେଇ ସମୟରେ ନିହାତି ଭାବେ ଡ୍ୟୁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ଏବଂ ଟସ୍ କୁହାଯାଉଛି, ଏଇଟା ତ ବାସ୍ତବିକ କ୍ଷେତ୍ର ବିଶେଷରେ ପ୍ରତିଫଳିତ ହେବ, କୁହାଯାଉଛି ଯେଉଁ ଟିମ୍ ଟସ୍ ଜିତିବ ଅଧା ମ୍ୟାଚ୍ ତାଙ୍କ ହାବୁଡ଼କୁ ଆସିବ, ସେ ନିଜର କରାୟତ୍ତ କରିନେବେ, ଏକଥା ମଧ୍ୟ ଗୋଟେ ରହିଛି। କିନ୍ତୁ ଡିପେଣ୍ଡ କରୁଛି ପିଚ୍ର ଭାଷାକୁ କେଉଁ ଟିମ୍ର କେଉଁ ପ୍ଲେୟାର କେତେ ଭଲ ଭାବରେ ବୁଝିପାରୁଛନ୍ତି ଏବଂ ଯେଉଁ ଟିମ୍ର ଯେଉଁ ନିର୍ଦ୍ଦିଷ୍ଟ ପ୍ଲେୟାର ଭଲ ଭାବରେ ବୁଝିପାରିବେ ସେ ସେତେ ଭଲ ପ୍ରଦର୍ଶନ କରିପାରିବେ।